ଓ ଗୋଚାଲାଣ ବନ୍ଦ ନେଇ ଓମ୍କାରେଶ୍ୱର ମନ୍ଦିର ପରିସରରେ ମାରୁତି ସେନା ପକ୍ଷରୁ ବୈଠକ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ଜିଲ୍ଲାରେ କିପରି ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇପାରିବ, ତା ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ସେନାର ରାଜ୍ୟ ସଭାପତି ପପୁ ଦଳବେହେରା, ଜିଲ୍ଲା ସଭାପତି ଅନିଲ ସ୍ୱାଇଁ, ସମ୍ପାଦକ କୁନା ମିଶ୍ର ଗୋଚାଲାଣ ବନ୍ଦ ଓ ଗୋହତ୍ୟା ବନ୍ଦ କରିବା ପାଇଁ ଯୁବ ସମାଜ ଆଗେଇ ଆସିବାକୁ ବୈଠକରେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେନାର ଟାଉନ ସଭାପତି ବଳରାମ ବାରିକ, ଉପସଭାପତି ନରସିଂହ ପୁରାଣ ପଣ୍ଡା ଓ ପୁରୀ ସଦର ସଭାପତି ସନ୍ତୋଷ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରକାଶ ଜେନା, ଲୋକନାଥ ଦୀପା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବୈଠକ ପରେ ମନ୍ଦିର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।